ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ମୁଁ ପୁରା ସିମ୍ପଲ୍ ସେ ଚୁଟି ଫୁଟି କୁଣ୍ଡେଇକି ରେଡ଼ି ହେଇଯାଇଛି ବିନା ମେକଅପ୍ରେ। ମୁଁ ସବୁବେଳେ ବିନା ମେକଅପ୍ରେ ହିଁ ରୁହେ, କେବେ କେମିତି ଭଲସେ ପୁରା ମେକଅପ୍ ଫେକଅପ୍ ନେଇକି ରେଡ଼ି ହୁଏ। ତ ପୁରା ବର୍ଷାରେ ମୁଁ ଯାଇଥିଲି ଗୋଟେ ଜାଗାକୁ ପୁରୀ ଖାଇବା ପାଇଁ, ପୁରୀ ଆଉ ମଟର ଆଳୁ ତରକାରୀ। ସେଠି ବହୁତ ସାରା ଖାଇବା ଥିଲା, ମୁଁ ସେଇଠି ଖାଇଲି, ବହୁତ ଟେଷ୍ଟି ଲାଗିଲା। ପୁରା ଗରମ ଗରମ ପୁରୀ ଛଣା ହେଇଛି, ଦେଖିଥିବେ ଦେଖୁଥିବେ କେମିତି ପୁରୀଟା ଫୁଲିକି ରହିଛି। ତ ବହୁତ ହି ବଢ଼ିଆ ଲାଗିଲା ସତରେ। ତାପରେ ମୁଁ ଲଞ୍ଚରେ ଭିଡ଼ିଓ ବୋଧେ କିଛି ସର୍ଟସରେ ପକେଇଛି କି ପକେଇନି, ମୁଁ ଲଞ୍ଚରେ କିଛି ସୁଟ୍ କରିନି। ଏଇଟା ଇଭିନିଂରେ ଜିଲାପି, ସମୋସା ଆଉ ଏଇଟା ଯେଉଁ ଡାଲି ବରା ପିଆଜି ଟାଇପ୍ରେ ଆଉ ତରକାରୀ, ଚଟନି, ବାସ୍ ଏମିତି ହିଁ ଥିଲା। ତ ସେଇଟା ଖାଇ ନେଉଛି ଟିକେ। ମୋତେ ବି ଥଣ୍ଡା ହେଇଯାଇଛି, ସେଇଟା ଟିକେ ଲଙ୍କା ଫଙ୍କା ଚକଟିକି ଖାଇ ନେଉଛି, ଖାଇବି। ଆଉ ରାତିରେ ବି ମୁଁ ଆଉ କିଛି ଡିନର୍ ଖାଇଲିନି, କାହିଁକିନା ଇଭିନିଂରେ ଖାଇଦେଲି ଏସବୁ, ଆଉ ରାତିରେ କିଛି ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ମୁଁ ରାତିରେ କିନ୍ତୁ ଆଉ କିଛି ସେମିତି ସୁଟ୍ କରିନି କି ଦିନ ଟାଇମ୍ରେ କିନ୍ତୁ ଲଞ୍ଚ ଖାଇଥିଲି, ସେ ଭିଡ଼ିଓ ମୁଁ କିଛି ବୋଧେ ପକେଇନି। ଆଉ ଏଇଟା ତା ପରଦିନର, ମୁଁ ସେ ଯେଉଁ ବାହାରକୁ ବାହାରିଲି କହିଲି, ଏତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ମୁଁ ସ୍କୁଟି ନେଇକି ଯାଇଥିଲି, ମୁଁ ଏଠି ଗୋଟେ ମାନେ ରୋଡ଼ ସାଇଡ଼୍ର ସେଇଠି ଗୋଟେ ଘର ଟାଇପ୍ର ହେଇଛି, ଏମିତି ଦୋକାନ ଟାଇପ୍ର ବୋଧେ ଥିଲା। ତ ସେଇଠି ଛିଡ଼ା ହେଇକି ମୁଁ ଏଇଟା ଯାଇଥିଲି, ସେ ଆର ପଟକୁ ଯାଇଥିଲି, ସମ୍ ପାଖାପାଖି, ସମ୍ ଯିବା ବେଳକୁ ସେପଟୁ ଯେଉଁ ଯାଆନ୍ତି, ତ ସେଇପଟକୁ ଯାଇଥିଲି। ମୁଁ ତ ଏପଟେ ରୁହେ ଜୟଦେବ ବିହାର ଆଡ଼େ, ସେପଟକୁ ଯାଇଥିଲି। ଏଇ ଦୋକାନଟା ବହୁତ ବଢ଼ିଆ, ପୁରା ଗରମ ଗରମ ସବୁ ବାହାରୁଛି। ତାପରେ ଏଇଠି ଭିଡ଼ିଓ ଗୁଡ଼ା ସବୁ ମାନେ କ'ଣ କହିବି, ୟୁଟ୍ୟୁବ୍ ମୋଡ଼୍ରେ ହେଇନି, ଅଲଗା ଷ୍ଟାଇଲ୍ ହେଇଯାଇଛି। ଗରମ ଗରମ ପୁରୀ ତରକାରୀ ପଳେଇ ଆସିଲା। ଖାଇ ଖୁଆଇକି ଆସିକିନା ମୁଁ ଘରେ ଏଠି ରୋଷେଇ ଷ୍ଟାର୍ଟ କରିଦେଉଛି। ବହୁତ ବର୍ଷା ହେଉଥିଲା, ମୁଁ ମାନେ ଖାଇବା ଭିଡ଼ିଓ ଖାଇକିନା ସୁଟ୍ କରିବା ଇମ୍ପସିବୁଲ୍ ଥିଲା। ଏଠି ସିମ୍ପଲ୍ ଭେଣ୍ଡି ବଡ଼ି ସବୁ ଭାଜି ଭୁଜାକିନା ଆଳୁ ଭେଣ୍ଡି ଆମ୍ବୁଲ ଝୋଳ କରିଦେବି। ଆଉ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଥିଲି। ଅଣ୍ଡା ଭୁଜିଆ ବି କରିଛି। ସବୁ ଜିନିଷ ମୁଁ ମାନେ ଭିଡ଼ିଓରେ ପକେଇନି, କାହିଁକିନା ମୁଁ ବହୁତ ବ୍ୟସ୍ତ ଥାଏ। ତା ଭିତରେ ଯେତିକି ଯାହା ସୁଟ୍ କରିପାରେ ମୁଁ ସେଇଟା ଏଥିରେ ପକେଇଦିଏ, ନହେଲେ ୟୁଟ୍ୟୁବ୍ ସର୍ଟସରେ ପକାଏ, ନହେଲେ ଅଧା ଜିନିଷ ମୁଁ ସୁଟ୍ ହିଁ କରେନି କି ପକାଏନି, ଏମିତି ହୁଏ। ବାସ୍ ସେଠି ଗରମ ଗରମ ତରକାରୀ ଫୁଟି ଯାଉଛି। ଭିଡ଼ିଓ ଗୁଡ଼ା ଟିକେ ୟୁଟ୍ୟୁବ୍ ମୋଡ଼୍ରେ ହେଇଥିଲେ ହେଇଥାନ୍ତା, ବାକି ଜଲ୍ଦି ଜଲ୍ଦି ଭିତରେ ମୁଁ ଆଉ ଚେକ୍ କରିନି, ଭିଡ଼ିଓ ଗୁଡ଼ା ଏମିତି ସୁଟ୍ ହେଇଯାଇଛି। ବାସ୍ ସେଠି ତରକାରୀ ଫରକାରୀ ହେଇକି ମୁଁ ଖାଇବା ନେଇ ଆସିଲି, ଗରମ ଭାତ ଆଉ ଅଣ୍ଡା ଭୁଜିଆ, କାକୁଡ଼ି, ପିଆଜ ଆଉ ଆମ୍ବୁଲ, ଆଳୁ, ସାରୁ, ସୋରିଷ ମସଲା ଦିଆ ହେଇକି ପୁରା ସିମ୍ପଲ୍ ସା ଖଟା ତରକାରୀ, ବଢ଼ି ଫଢ଼ି ଦେଇକି ଝୋଳ ହେଇଛି। ମୁଁ ଟିକେ ଆମ୍ବୁଲ ଆଳୁ ଫାଳୁ ଚକଟି ଦେଉଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି। ସବୁ ଓଡ଼ିଆ ଘରେ ତ ଏଇ ରୋଷେଇଟା ମାନେ କମ୍ପଲସରି ହୁଏ। ଆମ ଏପଟ ସାଇଡ଼୍ରେ ତ ସମସ୍ତଙ୍କ ଘରେ ହୁଏ। ଆଉ ପୁରା ଗରମ ଗରମ ଭାତକୁ ଆଳୁ ଆମ୍ବୁଲ ଝୋଳ ସତରେ ଖାଇକି ପୁରା ମଜା ଆସିଗଲା, ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ମୁଁ ଯେତିକି ଯାହା ମୋ ବ୍ୟସ୍ତ ଟାଇମ୍ ଭିତରେ ମୁଁ ସୁଟ୍ କରିକି ଭିଡ଼ିଓରେ ସେୟାର କରିଛି ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ସେଥିରେ ବି ମୁଁ ଆଜି ପୁରୀ ଖାଇବା ପାଇଁ ଯାଇଥିଲି। ସ୍କୁଟିରେ ଯାଇଥିଲି ନା, ସେଇଟା ପ୍ରୋବ୍ଲେମ୍। ସ୍କୁଟିରେ ଗଲେ ଯାହା ବି ହେଲେ ଓଦା ହେବାକୁ ପଡ଼ିବ। ବର୍ଷା ନଥିଲା ବୋଲିକି ମୁଁ ଯାଇଥିଲି, ତାପରେ ବର୍ଷା ହେଲା, ମୁଁ ଗୋଟେ ଜାଗାରେ ରହିଲି ଯେମିତି ଦେଖେଇଲି। ତାପରେ ଫିର୍ ବର୍ଷା ଛାଡ଼ିଲା ପରେ ମୁଁ ଯାଇକି ଖାଇଲି। ଫେର୍ ଖାଇବା ପାଖରେ ବି ବର୍ଷା ହେଉଥିଲା।
ଏମିତି ହିଁ କଲି। ଆଉ ସ୍କୁଟିରେ ବର୍ଷା ଦିନରେ ଯିବା କଥା ହିଁ ନୁହେଁ, ରେନକୋଟ୍ ଫେନକୋଟ୍ ନେଇକି ଯିବା କଥା। ବାକି ମୁଁ ବର୍ଷା ହେଉନି ବୋଲି କହିକିନା ସ୍କୁଟି କାଢ଼ିକିନା ଗଲି। ଦେଖିଲା ବେଳକୁ ବର୍ଷା ତାର ହେଲା। ବର୍ଷା ଭୁବନେଶ୍ୱରରେ କଣ୍ଟିନ୍ୟୁଅସଲି ହେଉଛି, ହେଲେ ସେଇ ଟାଇମ୍ରେ ପୁରା ବର୍ଷା କମିକି ଖରା ଟାଇପ୍ରେ ହେଇଗଲା। ମୁଁ କହିଲି ଆଉ ବର୍ଷା ହେବନି, ମୁଁ ସ୍କୁଟି ନେଇକିନା ଯାଉଛି। ଏମିତି ହିଁ ଛାଡ଼, ସେ ଯାହା ବି ହଉ, ଖାଇ ଖୁଆଇକି ତ ଆସିଲି। ଥଣ୍ଡା ତ ହେଇଛି, ମେଡ଼ିସିନ ଖାଇବି, ଠିକ୍ ହେଇଯିବ। ଏମିତି ତ ହୁଏ ମୋତେ ଥଣ୍ଡା। ବାସ୍ ଏମିତି ହିଁ, ବାସ୍ ଭିଡ଼ିଓ ଦେଖନ୍ତୁ ଆଉ।